କର୍ମ କମ କଲି, ଦେଖେଇ ଶିଖେଇ ପେଣ୍ଡାଲରେ ବେଶୀ କହିଲି, ସେଇଥିପାଇଁ ବି ଚାକିରି ଗଲା। ମୁଁ ସମସ୍ତ ସାଥିରେ ଚଳିପାଇଲି, ଡଲି ଅପା ସାଥିରେ ଚଳିପାଇଲି, ମନ୍ଦାକିନୀ ଅପା ସାଥିରେ ଚଳିପାଇଲି, କିନ୍ତୁ ନମିତା ସାଥିରେ ଚଳିପାଇଲିନି। କାହିଁକି ନା ତା କର୍ମଟା ବି ଈର୍ଷା ହେଇଥାଇପାରେ, କାରଣ ସେ ଗୋଟେ ହିରୋଇନ କରୁଥିଲା, ମୁଁ ଗୋଟେ ହିରୋଇନ କରୁଥିଲି। ତା କର୍ମ ଉପରେ ମୋର ବେଶୀ ଈର୍ଷା ହେଲା। ଯୋଉଟା ଆମର ଯୋଉ ଗଣ୍ଡଗୋଳ ବିଷୟରେ ମିଡ଼ିଆ ଆଗରେ କହିଛି, ସେ ସତ କହିଛି। ସମସ୍ତ ଆଗରେ କହୁଥିଲି ବି ମୁଁ ଗୋଡ଼ ଧରି ଚାକିରି କରିଛି, ଆଉ ମୁଁ ବି ତା ଗୋଡ଼ ଧରି କହିଥିଲି ମୋର ଭୁଲ ହେଇଯାଇଛି, ଆମେ ମିଶିକି ଚଳିବା। ଆଉ ମୁଁ ବି ତାକୁ ଦେଖେଇ ଶିଖେଇକି କହେ, କୋଉ କୋଉ କହିଦିଏ, ତା କର୍ମ ଉପରେ ମୋର ଟିକେ ଈର୍ଷା। ଆଉ ଯେତେବେଳେ ଜଣେ କର୍ମଚାରୀ ହେଇଥିବ, ସେ ତା ଅଭାବ କହିବ, ଯେତେବେଳେ ଜଣେ ମାଲିକ ହବ, ସେ ତା ଅଭାବ କହିବ। ଯେତେବେଳେ ମୁଁ ମନେକର କର୍ମଚାରୀ, ମୋର 2 ପଇସା ଦରକାର, ମୁଁ ମାଲିକକୁ ମାଗିବି, ଟିକେ ଦିନକୁ 2 ଦିନ ଡେରି ହେଲେ ବି ମୋତେ ପଦେ ମାନେ କହିବି ଯେ ଦେଲେନି କି କ'ଣ। ଯେତେବେଳେ ମାଲିକ ବି ମାଲିକ ଆସନରେ ବସିବି, ଯେତେବେଳେ ମୋତେ ଗୋଟେ କର୍ମଚାରୀ ପଇସା ମାଗିଲା, ମୋର ସପୋଜ ନଥିବ, ମୁଁ 2 ଦିନ ସମୟ ଦେବି। ଉଭୟ ଉଭୟଙ୍କୁ ସମସ୍ତଙ୍କ ଅସୁବିଧା ସମସ୍ତେ ବୁଝିବା ଦରକାର, ସମସ୍ତେ ବଦଳିବା ଦରକାର ନା। ଆଉ ସମସ୍ତେ ବଦଳିବେ, ଆମେ କଳାକାର ବଦଳିବା ଦରକାର, ଓନର ବି ବଦଳିବା ଦରକାର। ଆମେ ଓନର ପାଖରେ ଚାକିରି କରିଛେ, ସେ ଯାହା କହିବେ ଆମେ ମାନିବାକୁ ବାଧ୍ୟ। ତା ମାନେ ତ ସେ କ'ଣ ଆଉ ମାନେ ଖରାପ ମନ୍ତବ୍ୟ ଦେବେ କି? ସେମିତି ଦେବେନି। କିନ୍ତୁ ଯେହେତୁ ଆମେ ଦାନା ପାଣି ଖାଉଛେ, ସେମାନଙ୍କ ଅଣ୍ଡରରେ ରହିବାଟା ଭଲ, ଖରାପ ନୁହେଁ। ଆଉ ଯେତିକି ଓନର କିଛି ଖରାପ ମନ୍ତବ୍ୟ ଦିଅନ୍ତିନି, ବରଂ ଯେତେ ଭାଇ ସେତେ ଘର। ଯେହେତୁ ଆମେ 150 କଳାକାର, 5 ମନ 25 ପ୍ରକୃତି ଟିକେ ରୁହେ। ଆଉ ନାଇଁ, ଭୁଲ କାହିଁକି ନା, ଠିକ୍ ବି ନୁହେଁ, ଠିକ୍ କହିବାନି କି ଭୁଲ କହିବାନି। ମଣିଷର ରାଗ ବ୍ରହ୍ମଚଣ୍ଡାଳ। ସିଏ ବି ଲୋକଙ୍କୁ ଭଲ ପାଆନ୍ତି, ସିଏ ବ୍ୟକ୍ତିଗତରେ ଆମ ଭାଇ ହେବେ, ସେ ବି ବହୁତ ମାନେ କଳାକାରଙ୍କୁ ଭଲ ପାଆନ୍ତି। କ'ଣ ଗୋଟେ ରାଗ ଚିଡ଼ିଛି, ଯେମିତି ମନେକର ବିବାଦ ଆମ କଳାକାର ବେଳ ଭିତରେ ଥିଲା, ମୁଁ ବି ବର୍ଷେ ଘରେ ରହିଲି, ପୁଣି ତ କଳାକାର କଳାକାର ଶତ୍ରୁ ହେଇକି ମୋତେ ବର୍ଷେ ଘରେ ରଖିଲେ, ମୋତେ ମାଲିକ ଘରେ ରଖିନାହାନ୍ତି, କଳାକାର ଘରେ ରଖିଥିଲେ। ଆଉ ଯେଉଁ ବି କଳାକାର ନମିତା କହିଛି ଯେ ମୁଁ ପେଣ୍ଡାଲରେ ଦେଖେଇ ଶିଖେଇ କହେ, ସତରେ ମୁଁ ବି ପାର୍ଟ କରେନି, ମୁଁ ଦେଖେଇ ଶିଖେଇକି ମାନେ କମ୍ ଡାଇଲଗ କୁହେ, ବେଶୀ ଦେଖେଇ ଶିଖେଇକି କୁହେ। ମୁଁ ବି ମିଛ ବେଶୀ ମିଡ଼ିଆ ସାମ୍ନାରେ କୁହେ।
ନମିତା ଆପଣଙ୍କ ନାଁରେ କହିଛନ୍ତି?
ନା ନା, ନାଁରେ କହିନାହିଁ। ସେ ଯେଉଁଟା କହିଛି ସତ ବି କହିଛି। ଆମର ଯେଉଁ ସ୍ୱପ୍ନ ମହଲରେ ଗଣ୍ଡଗୋଳ ହେଇଥିଲା, ସେ ବି ସତ କହିଛି, ସେ ମିଡ଼ିଆ ସାମ୍ନାରେ ଜମା ମିଛ କହେନାହିଁ। ଆଉ ମୁଁ କିନ୍ତୁ ମୋ ମିଛ ମୋ ପାଟିରୁ ବାହାରି ଯାଏ, ମୁଁ ସବୁବେଳେ ମିଛ, ମୋର ମିଛ କହିଲେ ମୋତେ ଭଲ ଲାଗେ।
କିନ୍ତୁ ନମିତା କହିଲେ ମୁଁ ଯାହା କହୁଛି
ସେ ସତ କିନ୍ତୁ କହେ। ଏ ଯେଉଁ କହିଛି ବି, ଯେଉଁ ଗଣ୍ଡଗୋଳ ବିଷୟରେ ବି ଆମର ପଚାରିଛନ୍ତି, ଯେଉଁ ମୁଁ ଆଗରୁ କିଛି କହୁନଥିଲି, କ'ଣ ନା ଯେ କାହିଁ ମିଡ଼ିଆ ସାମ୍ନାକୁ ଯିବା, ଆମ ଘର କଥା କାହିଁକି ପଦାରେ ଲୋକ ଜାଣିବେ, କାରଣ ସେ ପଇସା କ'ଣ ଆମକୁ 2 ପଇସା ମିଳିବ ନା, ଆମର ଯେଉଁ ବର୍ଷେ ଘରେ ରହିଛୁ ଆମର ପଇସା ଫେରି ଆସିବ, ଯେହେତୁ ଆମେ ମାଲିକକୁ ପଇସା ଫେରେଇବୁ, ଆଉ ବର୍ଷେ ଘରେ ରହିଲୁ, ଆମ କର୍ମ ନଷ୍ଟ ହେଲା, ସବୁ ବାବଦ ବି ଆମର କ୍ଷତି ହେଲା, ତେଣୁକରି ଆମ ଭୁଲଟା ଆମେ ଜାଣିଲୁ। ସେଇଟା ଠିକ୍ ନୁହଁ। କ'ଣ ମନେକର ଜଣେ ଯଦି ନ ଡାକିବ, ସେ କ'ଣ ଯିବେ କି? ମନେକର ମୋତେ ଜଣେ ଡାକିଲେ ମୁଁ ଯିବି ନା, ଆଉ ମୋତେ ନ ଡାକିଲେ କାହିଁ ଯିବି? ସେଇଟା ତ ଠିକ୍ ନୁହେଁ। ଯେଉଁଠୁ ପ୍ରଥମ ପଇସା ନେଇଛୁ ସେଇଠି ରହିବାଟା ଠିକ୍। ଯେଉଁଠୁ ପ୍ରଥମ ମୁଁ ଟଙ୍କାଟେ ବି ଧରିଛି ସେଇଠି ରହିବା ଠିକ୍। ଯଦି ମନେକର ଦିନେ ଡେରି ହେଲା, ଆମେ ଆଉ 2 ଦିନ ସମୟକୁ ଅପେକ୍ଷା କରିବା ନା। ମୋଟା ଅଙ୍କର କ'ଣ ଆଉ କ'ଣ ନିଜର ଯୋଗ୍ୟତା ଠାରୁ ଅଧିକା କିଏ ଦେବ କି? ସେଇଟା ନୁହେଁ। କିନ୍ତୁ କେଉଁଠି ଗୋଟେ ଫେସିଲିଟି ପାଇଲେ, ମୋତେ ମନେକର ଇଏ 2 ଦିନ ଡେରି କଲେ, ତା ଭିତରେ ଯଦି ଆଉ ଜଣେ ଡାକି ଦେଉଛନ୍ତି, ପଳାଉଛନ୍ତି। କାହା କଥା ତ ମୁଁ କହିପାରିବିନି, ମୁଁ ଯେଉଁଠୁ ପଇସା ନିଏ ସେଇଠି ରୁହେ। ନା ନା, ଏତେ ନା, ଯେତିକି ପାଉଛି ବା ମୁଁ କହିଲି, ଯେତିକି ପାଉଛି ଦେହରେ ପାଉଛି ନା, ସେତିକି କହିଲେ ବି ଆମେ କହିଲୁ ବା କହିଲେ ବି ମନେକର କିଛି ଇଏ ନୁହଁ, କିନ୍ତୁ ଦର୍ଶକ ଭଲ ପାଇବା, ମାଲିକର ଭଲ ପାଇବା ସକାଶେ ଯେତିକି ଦରମା ଆମକୁ ଦେଉଛନ୍ତି ବହୁତ, କୌଣସି ଚାକିରିରେ ବି ଏତେ ଦରମା ନାହିଁ। ବହୁ ନାଟକରେ ପ୍ରଶଂସା କରିଛନ୍ତି, ସବୁ ନାଟକରେ କେବଳ ଦର୍ଶକଙ୍କ ଭଲ ପାଇବା ସକାଶେ ମୁଁ ସୂର୍ଯ୍ୟ ମନ୍ଦିରରେ ଚାକିରି ପାଇଛି। ନା, ସେଇଟା କିଛି ନାହିଁ। ମୁଁ ମନେକର ମୁଁ କହିଲିନି କି ମୁଁ କର୍ମ କମ କଲି, ଦେଖେଇ ଶିଖେଇ ପେଣ୍ଡାଲରେ ବେଶୀ କହିଲି, ସେଇଥିପାଇଁ ବି ଚାକିରି ଗଲା। ଆଉ ମୁଁ ବି ମିଛ ମିଡ଼ିଆ ସାମ୍ନାରେ ବହୁତ କୁହେ। ନା ନା, ସିଏ ଚାକିରି ଖାଇନାହିଁ, ସିଏ ଚାକିରି ଖାଇନି। ସିଏ ବି ଯେଉଁଟା କହିଲା, ମୁଁ ବି ପ୍ରାୟ ତାକୁ ମନ ମୁଁ ବି ବେଶୀ ସହିପାରେ ନାହିଁ। ମୁଁ ସମସ୍ତ ସାଥିରେ ଚଳିପାଇଲି, ଡଲି ଅପା ସାଥିରେ ଚଳିପାଇଲି, ମନ୍ଦାକିନୀ ଅପା ସାଥିରେ ଚଳିପାଇଲି, କିନ୍ତୁ ନମିତା ସାଥିରେ ଚଳିପାଇଲିନି। କାହିଁକି ନା ତା କର୍ମଟା ବି ଈର୍ଷା ହେଇଥାଇପାରେ, କାରଣ ସେ ଗୋଟେ ହିରୋଇନ କରୁଥିଲା, ମୁଁ ଗୋଟେ ହିରୋଇନ କରୁଥିଲି, ତା କର୍ମ ଉପରେ ମୋର ବେଶୀ ଈର୍ଷା ହେଲା, ସେଥିପାଇଁ ବୋଧେ ମନରେ ରାଗ ଆସିଗଲା। ଆଉ ମୁଁ ମିଡ଼ିଆରେ ବେଶୀ ମିଛ କହେ, ବରଂ ମୋ ଉଦ୍ଧତାମି ବାହାରେ। ନା ନା, ସେ ବା ଯୋଉଟା ସତ କହିଛି, ସେ ଯୋଉଟା ଆମର ଯୋଉ ଗଣ୍ଡଗୋଳ ବିଷୟରେ ମିଡ଼ିଆ ଆଗରେ କହିଛି, ସେ ସତ କହିଛି। ମାନେ ମୁଁ ଯୋଉ ସମସ୍ତଙ୍କ ଆଗରେ କହୁଥିଲି ବି ମୁଁ ଗୋଡ଼ ଧରି ଚାକିରି କରିଛି, ଆଉ ମୁଁ ବି ତା ଗୋଡ଼ ଧରି କହିଥିଲି ମୋର ଭୁଲ ହେଇଯାଇଛି, ଆମେ ମିଶିକି ଚଳିବା।
ଆଉ ମୁଁ ବି ତାକୁ ଦେଖେଇ ଶିଖେଇକି କହେ, କୋଉ କୋଉ କହିଦିଏ। ତା କର୍ମ ଉପରେ ମୋର ଟିକେ ଈର୍ଷା। ଆଉ ନା, ସେଥିରେ କହିବା କାଇଁ, ମୁଁ ତ ଈର୍ଷା କରେ, କହିକି ଲାଭ କ'ଣ? ମୁଁ ମରିଗଲେ କିନ୍ତୁ ମୁଁ ଜାଣିଛି ସେଇ ଆଠ ଖଣ୍ଡରେ ଯିବି। ସେ ଯେତେ ଘର ଥାଉ, ଯେତେ କୋଟି କୋଟି ଟଙ୍କା ଥାଉ, ଯେତେ ସୁନା ଗହଣା ଥାଉ, ଯେତେ ଅଭାବ ଥାଉ, ଗାଡ଼ି ଆକ୍ସିଡେଣ୍ଟରେ ମରିବି କି ରୋଗରେ ମରିବି, ସେଇ ଆଠ ଖଣ୍ଡରେ ଯିବି, ଯେତେ ମିଛ କହିଲେ ବି। ନାଇଁ, ଦର୍ଶକ ମୁଁ ଭାବୁଛି ଦର୍ଶକମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ଯୋଉଟା କଳାକାରକୁ ଦେଖୁଛନ୍ତି ଦେଖନ୍ତୁନି, ଆଡ଼େଇ ଦିଅନ୍ତୁ।
ପକେଟ ଉପରେ ମାଡ଼ ହଉଛି, ଆଚ୍ଛା, ସେ ଭାଇରାଲ।
ଯୋଉଟା ଦେଖୁଛନ୍ତି ଭଲଟା ଦେଖନ୍ତୁ, କିଛି କଳାକାର ବିଷୟରେ ଦେଖନ୍ତୁନି ନା ଶୁଣନ୍ତୁନି।
ସାଇ ପିୟୁଷକୁ ଛାଡ଼ି ଅନ୍ୟ ସମସ୍ତେ ଦେଖନ୍ତୁ।
ନାଇଁ, ସାଇ ପିୟୁଷ ତ ତାଙ୍କର ଆଜିକାଲି ଜେନେରେସନ। ସିଏ ସେତେବେଳେ ବି ସବୁ ପୁରୁଣା କଳାକାର ଥିଲେ, ସେମାନେ ନାଁ କରୁଛନ୍ତି। ସବୁ ପିଢ଼ି ପରେ ପିଢ଼ି ବଦଳୁଛି। ଆଉ ଯେମିତି ତାଙ୍କର ବର୍ତ୍ତମାନ ଯୋଉ ସିଏ ଆସିଛନ୍ତି, ଆମେ ବି ତାଙ୍କୁ ଉତ୍ସାହିତ କରିବା ଦରକାର, ଗ୍ରହଣ କରିବା ନେବା ଉଚିତ। ଆମ ବେଳେ ଆମକୁ କେତେ ଜଣ ଦର୍ଶକ ଭଲ ପାଉଥିଲେ, ତାଙ୍କ ଭଲ ପାଇବା ଅଛି ବୋଲିକି ଆମକୁ ବର୍ତ୍ତମାନ ବି ଭଲ ପାଉଛନ୍ତି।
ଲୋକ କୈଳାସ ବେହେରାକୁ ଆଜି ବି ଭଲ ପାଉଛନ୍ତି।
ଆଜି ବି ଭଲ ପାଉଛନ୍ତି। ସବୁ କଳାକାରକୁ ଦର୍ଶକ ଭଲ ପାଆନ୍ତି।